ଆରେ ମଦ।
ତମେ କୋଉଠି ଲୁଚନା ଲୁଚନା।
ଆରେ, ଏ ଯୁଦ୍ଧ ପୂର୍ବରୁ ଆମ କଥା ଟିକେ ବୁଝ।
ଆରେ, ବାପାଙ୍କ ହାତରେ ଗୋଟେ ଫୁଲଟେ ଦେଇଥିନି।
ଆରେ, ରୁଷିଆ, କ୍ୟାଟରିଂ ବାଲା, ଲାଇଟ୍ ବାଲା, ଟେଣ୍ଟ ବାଲା ସବୁ ମିଶିକି ଆମେ 12 ଜଣ, ଗୋଟେ ଫୁଲ କୁଆଡକୁ ହବ? ଏ ଗ୍ଲାସରେ ମେନ୍ଥ ପ୍ଲସ୍ ଗୋଳେଇକି ପିଇଲା ଭଳିଆ ଲାଗିଲା।
ଶୁଣ, ଗୋଟେ ଏବେ ଅଲଗା ମୁଡରେ ଅଛି, ପରେ ବୁଝୁଛି।
ତୁ ତ ମୁଡରେ ଅଛୁ, ଆମ ମୁଡ ଟିକେ ବନେଇ ଦେ।
ମାନେ?
ମାନେ ଆମ କଥା ଟିକେ ବୁଝୁ।
ପରେ ବୁଝିବି।
ଭାଇ, ତୁ ଥରେ ବାହା ହଉଛୁ, ଆମ କଥା ଟିକେ ବୁଝୁ।
ଶୁଣ, ମୁଁ ଟିକେ ଭିତରୁ ଟିକେ ଚୁଟୁର ମୁଟୁର କରିଦେଇକି ଆସୁଛି, ବୁଝିବା।
ଏ ଭାଇ, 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 ତୁ ଥରେ କବାଟ ଦେଲା ମାନେ ଆଉ ଖୋଲିବୁନି। ଦେଖ, ଗୋଟେ ମଦ ଭାଇ, ମୁଁ କବାଟ ଫବାଟ ବାଡ଼େଇବି, ତୁ କୋଉ ଭଳିଆ କଣ ଅଳା ହେଇ ପଡିଥିବ, ଭଲ ଲାଗିବ? ଏ ଭାଇ, ଆମ କଥା ଟିକେ ବୁଝୁ।
କି କଥା?
ଦେଖ, ଶୁଣ, ତୁ ଥରେ ବାହା ହଉଛୁ, ଆମ କଥା ବୁଝିବୁନି?
ଆରେ, ବାହାଘର ବା ଦେଇଥିଲି।
ଚତୁର୍ଥୀ ବି ଥରେ ନା, ଆମ କଥା ଟିକେ ବୁଝୁ, ଆମ କଥା ଟିକେ ବୁଝୁ, ଆମ କଥା ଟିକେ ବୁଝୁ।
ଚଉଠି ତମେ କୋଉଠି ଲୁଚନା ଲୁଚନା।
2 ମିନିଟ୍ ପୂର୍ବରୁ ମଦ ମାଗୁଥିଲୁ, 2 ମିନିଟ୍ ଯାଇକି ମୋ ମାଣ୍ଡୁକୁ ମାଡ଼ି ବସିଲୁଣି। ଛି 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 ଛି, ତୋର ଏଡ଼େ ଖରାପ ନଜର।
ଭାକ୍। ଆବେ, ମୁଁ ଦି ପେଗ ମାରି ସାରିଲା ପରେ ଆମ ସାହି କଳା କୁତି ବି ମତେ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖା ହୁଏ।
ତା ମାନେ ସେ ଯୋଉ କାଳିଆ କୁତି ଆମର ପ୍ରେଗନେଣ୍ଟ ଅଛି, ତମେ କରୁଛ? ତମେ କୋଉଦିନ ମଦ ପିଉଛ କହିଦବ, ମୁଁ ତାକୁ ବାହାରକୁ ଛାଡ଼ିବିନି ନା।
ଭାକ୍। ବଗୁଲିଆ କଥା ବନ୍ଦ କରିକି ଆମ କଥା ଟିକେ ବୁଝୁ, ନହେଲେ ଏଉଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବି।
ନା ନା ନା, ଦଉଛି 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 ଦଉଛି।
ହାପି ଟପା ଟପ୍।
ଓଢ଼ଣାରେ ମୁହଁ ଲୁଚାନି ଆଉ।
ଆରେ, ଏଇଟା ଏତେ ନୁଙ୍ଗୁଳା ବୋଲି ମୁଁ ଜାଣିନଥିଲି।
କଣ ହେଲା?
ଇଏ କଥା କଣ କି, ମଦ ପାଇଁ ତ ପଇସା ହେଇଗଲା, ଯଦି ଆଉ 200 ଚାଖଣା ପାଇଁ ମିଳିଥାନ୍ତା, ମୁଁ ଚିଲି ଚିକେନ ସହିତ ବାକାଡି ପଞ୍ଚ କରିକି ପିଇଥାନ୍ତି।
ପଞ୍ଚ କରିବୁ ନାଇଁ, ଏଇନେ।
ଆରେ ମଦ।
ଲଜ୍ଜା।
ଇଏ ମଦ।
ବାବା, କଣ ହେଇଛି କି?
ତମେ ତ ଏଇ ଗାଁକୁ ନୂଆ ଆସିଲା ଭଳିଆ ଲାଗୁଛ, ଫିର ବି ପଚାରିଲ, ମତେ ଭାରି ଖୁସି ଲାଗିଲା। ଯୋଉ ତମ ବର କନ୍ୟା କମ ଯୌତୁକ ଆଣିଛି ବୋଲି ଆଳୁ କଷିଲା ଭଳିଆ କଷୁଥିଲା, ବାସ୍ ମୁଁ ଖାଲି କହିଲି ଯୌତୁକ ଆଣିବା ପାପ, ସାପ ଭଳିଆ ମୋ ଟିକେ ମାଇଲା।
ହଁ, ଛି, ଏତେ ବେକାରିଆ ଲୋକ। ଆମରି ବର ତ ବାବା, ଏ 500 ଟଙ୍କା ନିଏ, ମେଡିସିନ ଖାଇବି। ଆମରି ଲୋକ ତ ଆଉ ମାରିଛି, ଆଉ କଣ କରିବା?
ଇଏ ମାଉସୀ, ମୋର ଇଏ ଆଖିଟା ବି ଭାରି ଝାଲଝାଲିଆ ଦେଖା ହଉଛି।
ହଁ, ଚାଲ ସେ ବର ପାଖକୁ ଯିବା।
ନା ମାଉସୀ, ଏ 500 ଟଙ୍କାରେ ମୋର ଦି ଆଖି, କାନ, ନାକ, ପାକସ୍ଥଳୀ ପର୍ଯ୍ୟନ୍ତ ଫିଟ୍ ହେଇଯିବ। ଚାଲି ମାଉସୀ, ନମସ୍କାର। ଦିଟା 500, ଗୋଟେ ନମ୍ବର ୱାନ୍ ପାଇଁ, ଗୋଟେ ବାକାଡି ପାଇଁ। କୂଳ।
ଏଇ ମୋ ପୁଅ କାନ୍ଦିଲାଣି ନା କଣ?
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ।
ଏ, ଆରେ ସେ ବୁଢୀ କାହିଁ ଗାଳି ଦଉଛି କିରେ?
ଆଉ ବୁଢୀ କଣ ଆମକୁ ଗାଳି ଦଉଛି? ଆଉ ସିଏ ପା ନବୀନ ଆଉ ମୋଦି ଗାଳି ଦଉଛି।
ନବୀନ ଆଉ ମୋଦି କାହିଁକି?
ରାହୁଲ ଗାନ୍ଧୀ ଗୋଟେ ନୂଆ ମେସିନ ବନେଇଛି, ଯୋଉଟା ନବୀନ ଆଉ ମୋଦି କି ବନେଇ ନାହାନ୍ତି।
ଏଗୁଡ଼ା ଅତି ଶସ୍ତା ରାଜନୀତି।
ଆ କି ମେସିନ୍?
ଆଉ ସୁନା ମେସିନ୍। ଆଉ ଏପଟେ ଆଳୁ ପୁରେଇବୁ 2 କିଲୋ, ସେପଟେ ସୁନା ବାହାରିବ 100 ଗ୍ରାମ।
बेटा, मन में लड्डू फूटा।
ଆ ବଢିଆ ତ, 2 କେଜି ଆଳୁ ରାହୁଲ ଗାନ୍ଧୀ ଦେବେ ତ?
ଫେସ ଇଟ୍, ଯାହା ହବ ହବ।
ଏଥର ମୁଁ କଂଗ୍ରେସ, ମେସିନ୍ ଦିଅ।
ଆ ମେସିନ ପାଇଁ ଆଡଭାନ୍ସଟା ଦବୁ ନା ଆଉ।
ଆ କେତେ ଟଙ୍କା?
25,000।
ହବନି।
ବାଳ ନା।
20,000।
ହବନି।
15।
ହବ ନାହିଁ।
ତୋ ପାଇଁ 10,000।
ବାପରେ।
ନା, ସେଟା ବି ହବ ନାହିଁ।
କଂଗ୍ରେସ, 5,000।
ନା।
ସେଟା ବି ହବ ନାହିଁ।
1000 ଟଙ୍କା।
ହବନି।
500।
ହବ ନାହିଁ।
ଆ ତୋ ପାଖରେ ତ ପଇସା ନାହିଁ, ମେସିନ ଆଳୁ ବଦଳ କରି ଗୁଡ଼ ପୁରେଇବୁ।
ଗୁଡ କାହିଁ ପୁରେଇବ? ଅଣ୍ଡକୋଷ ପୁରେଇ ଦବ, ଡାଇରେକ୍ଟ ବ୍ଲାକ୍ ଡାଇମଣ୍ଡ ହେଇକି ବାହାରିବ।
ମୋ ପାଖରେ 34ଟା ଅଛି, ତମେ ଖାଲି ମେସିନ୍ ଦିଅ।
ଆ ହାଫଟା ଗୋଟେ ଦେ, 500।
ହବନି।
ଆରେ 220 ନେଇବି ତ ଦେ।
ନାଇଁ, ହବନି।
ନାହିଁ? ଶଳା, କେବେ ଆଳୁ ଦେଖିଛୁ ନା? ତୋ 14 ପୁରୁଷରେ କି ଆଳୁ ଖାଇଛି? ତ ଆଳୁର ସାଇଜ ଜଣା ତତେ? ହଁ, ସାଇଜ ଜଣା?
ଛାଡ଼ ଶଳା, ପାଗଳ ଶଳା, ୟା ସହିତ କଥା ହେଇକି ଆମର ଟାଇମ ୱେଷ୍ଟ ହେଇଗଲା। ଏବେ ଗୋଟେ ଏନର୍ଜି ପାଇଁ ଗୋଟେ ଫୁଲ ପିଇବାକୁ ପଡିବ। ଶଳା ମୋର ଶଳା ଆଳୁ ଶଳା ସୁନା ପାଇଁ।
ଏ ଭାଇ ଭାଇ, ରୁହ ରୁହ ରୁହ। ହେ, ତମେ ତମ ଜୀବନରେ ସୁନା କିଣି ପାରିବନି। ଯଦି ରାହୁଲ ଭାଇ ଅଫର ଦେଇଛନ୍ତି, ତାହେଲେ ମେସିନଟା ଆଣୁନ।
ଆଉ ପଇସା?
ମୁଁ ଜାଣିଛି ତମେ ଗୋଟେ ମାଗଣା ଲୋକ, ସେଥିପାଇଁ ତମ ମହିଳା ମଣ୍ଡଳରୁ ପଇସା ଉଠେଇକି ଦିଦିଟା ହାର କରିଛି। ଭାଇ, ଏଇ ହାରଟା ନେଲ, ନେଇକି ମତେ ମେସିନ ଦେଲ।
ଏ ହାଲା ହାଲା ହାଲା, ହାଡ଼ କାନଲ ତ ଗୋଟେ ଭୂତି ଭଳିଆ ଦେଖାଯିବୁ।
ହେ, ତମେ ପାଟି ଚୁପ୍ କର। କାଲି ପାଖରୁ ମେସିନ ଆସିସାରିଲା ପରେ ମୁଁ ତ ଖାଲି ସୁନାର ଡ୍ରେସ୍ ପିନ୍ଧିବି ଆଉ।
ଇଏ ଭାଇ, ଗୋଟେ 2 ଟଙ୍କା ହବ କି ଆଚାର ପାଇଁ?
ଏଇ ନିଅ ଆଚାର, ମୋ ପୁଅ ଅଜା କାହିଁକି ରଖିଥିଲା, ସେ ଶୋଇଛି, ଏକୁ ନେଇ ଜଲ୍ଦି ପଳାଅ, ସେ ଉଠିବା ମାନେ କାନ୍ଦିବ।
ଖଣ୍ଡିଆ ଆଚାର।
ହେ, ଚଳେଇଦେବା ଆମ।
ଏଇ ମୋ ପୁଅ କାନ୍ଦିଲାଣି ନା କଣ?
ହଁ, 50,000। ଆଉ ମୁଁ ଏବେ 10ଟା ପଠଉଛି 50,000ର।
କଳା ସାନ୍ତେ ଅଛ କେମନ୍ତେ? ଆରେ, କାମକୁ ଯିବୁନି କି?
କାମ ଆ ସାନ ସାନ୍ତେ, ତୋ ଘରେ ଆଳୁ ଅଛି? ଆଳୁ ଆଳୁ ଆଳୁ।
ତମେରୁ ତୁ ଅଛି।
ତୁ ଗୋଟେ କାମ କର, 2 କିଲୋ ଆଳୁ ଆଣି ମତେ ଦେଇଦେ, ତୋତେ ସନ୍ଧ୍ୟା ବେଳକୁ 2 କିଲୋ ଚିକେନ ପଠେଇଦେବି।
କଣ କିରେ, ଚିକେନ ଆଳୁ, ପଇସାଟା ବୋଧେ ବେଶୀ ହେଇଗଲାଣି।
ପଇସା? ଆବେ ତୁ ଯଦି କହିବୁ ସୁନାର 2 କିଲୋ ଚିକେନ ପଠେଇଦେବି।
ସୁନା? ଆରେ ତୁ ସେଇ ସୁନା ମେସିନ ଚକ୍କରରେ ଫସିନୁ ତ? କିଣା କୂଳ ମାରି ନାହାନ୍ତି ତ? ମାରିଛନ୍ତି ତାହେଲେ।
ସାନ୍ତେ, ସାନ୍ତେ, ସାନ ସାନ୍ତେ, ଓ ସାନ ସାନ୍ତେ, ନା ବଡ଼ ସାନ୍ତେ, ମତେ ନ୍ୟାୟ ଦରକାର ସାନ୍ତେ, ମତେ ନ୍ୟାୟ ଦରକାର ବଡ଼ ସାନ୍ତେ।
ଆଚ୍ଛା ବାବା, ଆମେ ଏଠି କଣ ପାଇଁ ଆସିଛନ୍ତି? ବାପା, ମୁଁ ତମକୁ କେତେଥର କହିଛି ଲୋକଙ୍କ ସାମ୍ନାରେ ମତେ ମାରିବନି ବୋଲି।
ତାହେଲେ ମୁଁ ମିଟିଂ ସାରି ଯାଇ ତୋତେ ଘରେ ମାରିବି।
ଛି ଛି, ଅସମ୍ଭବ।
ସାନ୍ତେ, ଆମ କଥା ବୁଝନ୍ତୁ, ନହେଲେ ଦିଟା ଗାଁକୁ ବିକିଦେବେ।
ହଁ ଯେ, ମୋ ନଡ଼ିଆ କଦଳୀ ବିକିକି ମଦ ଖାଇଦେଲେ, ତାଙ୍କୁ ସାପ ଖାଉ।
ସାନ୍ତେ, ମତେ କହିଲେ ଆଳୁ ପୁରେଇଲେ ସୁନା ବାହାରି ଗୋଟେ ମେସିନ୍ ଅଛି, ଏମିତି କହିକି ମୋ ସ୍ତ୍ରୀ ପାଖରୁ ସୁନା ନେଇ ପଳେଇଲେ। ଆଜ୍ଞା, ମୋ ସ୍ତ୍ରୀ ଦେଖନ୍ତୁ ରାଣ୍ଡ ହେଇକି ଗାଁରେ ବୁଲୁଛି।
ହେ, ତମେ ତ ବଡ ଲୋକ। ମୋର 3 ବର୍ଷର ଛୁଆ କୁରକୁରା ଖାଉଥିଲା, ଏମାନେ ତାକୁ ପାଖକୁ ଡାକିକି ତା କୁରକୁରା ନେଇକି ବିୟର ପିଇଦେଲେ। ମୋ ପିଲା 3 ଘଣ୍ଟା କାନ୍ଦିଲା। ନର୍କରେ ପଡିବ ଶଳା, ନର୍କରେ ପଡିବ।
କି ରେ କିଣା କୂଳ, ଏସବୁ କି ଭାଣ୍ଡାମି ଚାଲିଛି?
ସାନ୍ତେ, ଗୋଟେ ନିପ୍ ପାଇଁ ପଇସା ଦେଲେ ଆମେ ମୁହଁ ଖୋଲିବୁ, ନହେଲେ ଚୁପ୍।
ନିପ୍ ତ ମୁଁ ଦଉଛି ମୁଁ। ବାବା, କେତେ
ତମେ କଣ ବାହାଘରକୁ ଆସିଛ ମୁଁ ତମକୁ ମଦ ଦେମି? ତମ ପାଇଁ ପା ଗାଁ ମିଟିଂ ବସିଛି।
ଆଉ ଯଦି ଆମ ପାଇଁ ଏତେ ମିଟିଂ ବସିଛି, ଆମେ କାହିଁ ଠିଆ ହବୁ? ଆମେ ବି ବସି ପଡ଼ିବୁ। ଆଉ ଗୋଟେ ଯଦି ନିପ୍ ନ ଦବ, ଆମେ ଘରକୁ ପଳେଇବୁ।
ଏ ରୁହ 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 ରୁହ, ନିପ୍ କାହିଁକି ଦେବି? ତମକୁ ଫୁଲଟେ ଦେବି ଏବଂ ତା ସହିତ ଚାଖଣା ବି ବ୍ୟବସ୍ଥା କରିକି ଦେବି।
ନମସ୍କାର।
ସେଇ ମଦଟି ହବ ତମ ଜୀବନର ଶେଷ ମଦ।
ମାନେ?
ଏଇ, ଯେପର୍ଯ୍ୟନ୍ତ ଏମାନେ ମଦ ଛାଡି ନାହାନ୍ତି, ସେ ପର୍ଯ୍ୟନ୍ତ ଏ କ୍ଲବ ଘରେ ତାଙ୍କୁ ବାନ୍ଧିକି ରଖ।
ମରିଯିବୁ ସାଆନ୍ତ, ମରିଯିବୁ।
ଏ ଗାଁର ଶୃଙ୍ଖଳା ପାଇଁ ସମସ୍ତଙ୍କୁ ସାକ୍ରିଫାଇସ୍ କରିବାକୁ ପଡିବ। ପ୍ରତିଦିନ ଆମ ଗାଁରେ ଗୋଟେ ଗୋଟେ ଘର ତାଙ୍କୁ ଖାଇବାକୁ ଦବ।
ଅବଜେକ୍ସନ ସାଆନ୍ତ, ଯଦି ଖାଇବା ସହିତ ଗୋଟେ ଗୋଟେ ନେଇ ହୁଅନ୍ତା, ଆମେ ଖୁସିରେ ରହିଯାଆନ୍ତୁ। ହଁ।
ମୋ ସାଙ୍ଗ ହେଇଛି ବେଷ୍ଟ କଥା କହିସ୍।
Cheers.
ନା, ଏମାନେ ଏମିତି ମାନିବେନି, ଏମାନଙ୍କୁ ବାନ୍ଧି ପକାଅ।
ଆସ।
ସାଆନ୍ତେ, ସାଆନ୍ତେ, ଆପଣଙ୍କ ଶାଶୁ ଚାଲିଗଲା।
ଏ ପ୍ରଭୁ, ଏମିତି କେମିତି ହେଲା?
ଚାଲ, ପିଇବା ଯୁଗାଡ଼ ହେଇଗଲା।
କ୍ଲବରେ ପୁରେଇବେ ଏବେ 11 ଦିନ ଯାଏଁ ଶାନ୍ତ ପିଇବାକୁ ଦେବେ।
ସାନ୍ତଙ୍କ ଶାଶୁ ମରିଗଲା, ସେ ଦୁଃଖରେ ଅଛନ୍ତି, ସେ ଏବେ ତମକୁ ମଦ ପିଇବା ପାଇଁ ଦେବେ।
ସିଏ ଯଦି 11 ଦିନ ସାନ୍ତ ହାତରେ ପିନେ ପିଅନ୍ତୁ, ମୁଁ ତ 11 ଦିନ ହଇରାଣ କରିବିନି। ହେ ପ୍ରଭୁ, ଏମିତି କୃପା ଆମ ଉପରେ ରଖିଥାନ୍ତୁ ପ୍ରଭୁ।
ଆମ ଉପରେ ବି ଟିକେ ଥାଉ ପ୍ରଭୁ।
ଶାଶୁମା, ଶାଶୁମା, ଟିକେ ଅପେକ୍ଷା କଲନି, ଦାଣ୍ଡ ଖରୁ ଖରୁକୁ ଚାଲିଗଲ। 5 ମିନିଟ୍ ଅପେକ୍ଷା କରିଥିଲେ ମୁଁ ଏ ଦାଣ୍ଡରୁ ବି ଟିଟା ସାରି ଦେଇଥାନ୍ତି।
ଜେଜେବାପା ଲୋ ଜେଜେବାପା, ଏମିତି କେମିତି ଗଲ, ଅଧା ବାଟରେ ଛାଡି ଚାଲିଗଲା।
ରହିଯା, ଜେଜେ ବାପା ଅଛନ୍ତି, ଜେଜେ ମା ଚାଲିଗଲେ।
ଜେଜେବାପା ରହି ଆଉ କାହା ବାଳକୁ ପଡିବେ? ଅଧା ବୟସ ତ ସ୍ତ୍ରୀ ଚାଲିଗଲା, କେମିତି କଟିବ ଜୀବନ? ଏବେ ଏବେ ତ ବାହା ହେଇଥିଲେ।
ବାହାଘରକୁ ତ 90 ବର୍ଷ ହେଲାଣି।
ଛୋଟ ସାନ୍ତେ, 180 ଟଙ୍କା ଦଉନାହାନ୍ତି, 90ଟେ ମାରିଥାନ୍ତି। 9 ଦିନ ପର୍ଯ୍ୟନ୍ତ ମୁଁ 9 ସେକେଣ୍ଡରେ ବି ରେଷ୍ଟ ନେବି। ସତ।
ପାଗଳ, ମତେ କରେଣ୍ଟ ଦିଅ।
ସାର୍, ଠିକ ଅଛି, ଆସୁନାହାନ୍ତି, ଆସୁ ଆସନ୍ତୁ। ସାର୍, ଆପଣ କାନ୍ଦୁଛନ୍ତି? କାନ୍ଦନ୍ତୁ, କାନ୍ଦନ୍ତୁ। ହେଲେ ଆମ କଥା ଟିକେ ବୁଝନ୍ତୁ।
କଣ?
ଆପଣ ଶାଶୁ 100 ବର୍ଷ ପରେ ଯାଇଛି, ଆପଣଙ୍କ କାନ୍ଦ ସରୁ ସରୁ ଶାଶୁ ପଚେ।
ତାହେଲେ କଣ ଆଉ କାନ୍ଦିବାନି?
କାନ୍ଦିବା ନା, କାନ୍ଦିବେ। ଶାଶୁ ମରୁଛି, କାନ୍ଦିବେ। ହେଲେ ଶାବଳ କୋଦଳା ଦିଅନ୍ତୁ, ଆମେ ଗାତ।
କିଣା, ତୁ କେତେ ଭଲ ରେ।
ଶାନ୍ତି, ଆପଣଙ୍କୁ ଆଶୀର୍ବାଦ।
ଆରେ, ଖାଇନୁ କିରେ?
ପିଇନି। ସାନ୍ତେ, ଆପଣ ଯଦି କ୍ୱାର୍ଟର ପାଇଁ ପଇସା ଦିଅନ୍ତେ, ମୁଁ 3 BHK quarter ଭଳିଆ ଗାତଟା ଖୋଲିଦେବି। ଆପଣଙ୍କ ଶାଶୁ ସେଠି ଶାନ୍ତରେ ଶୁଅନ୍ତେ। କୁହ ବାହାରେ କାନ୍ଦ କାନ୍ଦ, ଆପଣ କାନ୍ଦ।
ରୁଗା, ତୁ ଜାଣିଛୁ ମୁଁ ତୋତେ କାହିଁକି ଡାକିଛି?
କାହିଁକି?
ଶୁଣ, ଆଉ ଥରେ ଜାଣିପାରିଲୁନି, ଏନ୍ଏସ୍ଟାକୁ ଖୋଳି ଦେଇଛୁ, ଆମ୍ବୁଲାନ୍ସ ମୋ ଗୋଡ଼ ଉପରେ ଚଢେଇଗଲା।
ଯଦି ମତେ ଏଥର ଦି ପେକ୍ ଦବ, ତାହେଲେ ମୁଁ କହିବି ହୟାର ଇଜ ଗାତ।
ବେ ରୁଗା, ତୋତେ ଆସିକି ବୟସ 34 ହେଲାଣି, ତୁ ଛୁଆ ରକମ ଦିଶୁଛୁ।
ବେ, ତୋ ପୁଅ ତୋର ଠାରୁ 4 ବର୍ଷ ବଡ ଭଳିଆ ଦିଶୁଛି ବେ, କଥା କିସ?
ମୁଁ ଟିକେ ଡେଲି ଏକ୍ସରସାଇଜ କରୁଛି ତ, ସେଥିପାଇଁ ଫିଟ୍ ଫାଟ୍ ଦେଖାଯାଉଛି।
ବେ, କି ଏକ୍ସରସାଇଜ କରୁଛୁ ତୁ?
ଯେତେବେଳେ ଯାହା ମିଳିଲା, ହୁସ୍କି, ରମ୍, ବାକାଡି, ବିୟର ଯାହା ମିଳିଲା ଚଳେଇ ଦେମି ଆଉ।